ବର୍ତ୍ତମାନ 500 ପିଲାଙ୍କ ପାଇଁ କ୍ଷୀରି ହେଉଛି, ସେଥିପାଇଁ କାଠ ଚୁଲି ଲାଗିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କ୍ଷୀରିଟା ପିଲାମାନେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେଡ଼େ ବଡ଼ ହଣ୍ଡାଟା ଆସିଛି ଭଡ଼ାରେ।
ଦେଖେଇଥା।
ଭଡ଼ାଟା କେତେ ଟଙ୍କା ନେଇଛି ଗୋଟେ ଦିନ ପାଇଁ ହଣ୍ଡାଟା?
ଏଟା
4 ଟଙ୍କା ନେଇଛି ଭଡ଼ା। ବର୍ତ୍ତମାନ ସୁଜି ପିଲାମାନେ ପକେଇଦେଲେ, ସୁଜିକି ଭାଜିବେ। ରୋଷିଆ ବର୍ତ୍ତମାନ କାଠ ଚୁଲିଟାକୁ ଲଗାଉଛନ୍ତି। ରୋଷିଆଙ୍କ ଘର ମୁଁ ଆପଣଙ୍କୁ କହିଦେଉଛି, ଯାହାର କ୍ଷୀରି କରିବେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ଘର ହେଉଛି ଖୋର୍ଦ୍ଧା। ଦେଖନ୍ତୁ ରୋଷିଆ ବର୍ତ୍ତମାନ ରୋଷିଆଙ୍କୁ ପଚାରିକି ବୁଝିବା, ଏଇ ଯେଉଁ କ୍ଷୀରି ହଣ୍ଡାଟା କରିବେ ତାର କେତେ କ'ଣ ଟଙ୍କା ନେବା ପାଇଁ ପିଲାଙ୍କଠୁ ସେ ଧାର୍ଯ୍ୟ କରିଛନ୍ତି। କେତେ ଟଙ୍କା ଆପଣଙ୍କର ଏଇ କ୍ଷୀରି ହଣ୍ଡାଟା?
ଚାରି ଚାରିଣୀ ନେବି ଆଉ ଟିଫିନ ପିଲାଙ୍କ ପାଇଁ ଗୋଟେ ଟିଫିନଟା ନେବି ଆଉ।
କ'ଣ?
କ୍ଷୀରି।
ଇଟାଟା ତ ଦେଇଛ, କିଛି ନାହିଁ, ଏଇଟା ଖାଲି ଥୁଆ ହେଇଛି। ଏଟାର କିଛି ଆବଶ୍ୟକ ନଥିଲା।
ଏ ପାଣି କୋଉଥିରେ ରହିନି?
ଯୋଉ ତମେ ବି ଖେଳୁଛ?
ପିଲାଙ୍କର ଚୁଲିଟା ଜଳୁନଥିଲା ତ ଜଳେଇ ଦଉଛି।
ମୁଁ 2 ଚାମଚ ପକେଇଛି। ସୁଜି ଭଜା ହେଇକି ବର୍ତ୍ତମାନ ପାଣି ଦିଆଯାଇଛି, ତାପରେ ଚିନି ପଡ଼ୁଛି, ତାପରେ ଅମୁଲ ପକେଇବେ। ଅମୁଲକୁ ଉଷୁମ ପାଣିରେ ଫେଣ୍ଟିକି ପକେଇବେ। ଆଉ ଆଗ ଚୁଟୁଟା କେମିତି କଲା ମଝିରେ ମଝିରେ
ସାଇଜ କରିଥିଲି।
ବର୍ତ୍ତମାନ ଅମୁଲ ଦିଆହେଲା, ଅଳ୍ପ ଅଳ୍ପ କରିକି ଦେଉଛନ୍ତି ପିଲାମାନେ।
ଆମର ହଲୁଆ ହେଉଛି, ବଢ଼ିଆ ହେଇଛି ହଲୁଆ।
ଭିତରେ ହେଉଛି ରୋଷେଇ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଅଙ୍କଲ ଚୁଲି ଲଗାଉଛନ୍ତି। ଆମକୁ ତ ଲଗେଇ ଆସୁନାହାନ୍ତି। ଅଙ୍କଲ ଗେମ୍ ଦେଖିବାକୁ ଯାଇଛନ୍ତି। ଅଙ୍କଲକୁ ଆମେ କହିଲୁ ଚୁଲି ଲଗେଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଚୁଲିରେ କରୁଛୁ।
କୁନି ଚୁଲିରେ।
କୁଲି ଚୁଲିରେ, ଛୋଟ କରେଇରେ କରୁଛୁ ଆମେ।
ମାନେ କ୍ଷୀରି ରେଡ଼ି ହେଇଯାଇଛି। ଚାଲନ୍ତୁ 500 ପିଲାଙ୍କୁ ବସେଇଦେବା ଧାଡ଼ି ଧାଡ଼ି କରିକି। ଦେଖନ୍ତୁ, ଗଣି ଦିଅନ୍ତୁ ଆଉ 2ଟା ଶୂନ ଲଗେଇ ଦିଅନ୍ତୁ, ହେଇଗଲେ 500। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରୋଷିଆଙ୍କୁ ପଚରାଏନି। ରୋଷିଆ ଦେଖୁନ ଆଗତୁରା ବଢ଼ିଆ ଲାଗୁଛି, କାଳେ ଖରାପ କହିଦେଲେ ପିଲା ପଇସାଟା ଦେବେନି କିରେ, ସେଥିପାଇଁ ସେ ଆଗୁଆ ବଢ଼ିଆ ଲାଗୁଛି। ପିଲା ଖାଇସାରି କହିବେ କେମିତି ଲାଗୁଛି, ତାପରେ ଯାଇ ପଇସା ଦିଆହେବ। ମାନେ ଏତେ ଖୁସି ଭିତରେ ଗୋଟେ ଦୁଃଖର ବିଷୟ ହେଉଛି, ଆମର ଅପା ଜଣଙ୍କର ହାତ ଭାଙ୍ଗି ଯାଇଛି। ଦେଖନ୍ତୁ।
ଏଇଟା ବାହାର କରିଦେଲ।
ନା ଥାଉ, କାହିଁ କାଢ଼ିଲ, ରଖ।
ହାତ ଭାଙ୍ଗି ଯାଇଛି ମୋର।
ସବୁ ହାତ ଭାଙ୍ଗି ଯାଇଛି। ଫଳ ହର୍ଲିକ୍ସ ଧରିକି ସବୁ ଆସ। କାହିଁଟା?
ତୁ ଖା।
ମୁଁ ଖାଇଦେଉଛି, ଆଉ ଖାଇଦେବି।